5ଟା ହେଇଛି, ପୁରା ରାତି। ବାହାର ପୁରା ଅନ୍ଧାର ରାତି। ସାଙ୍ଗମାନେ, ଆମେ ଫାଇନାଲି ଏବେ 6ଟା ବାଜିଛି, ଆମେ ବାହାରି ଗଲୁ। ଜିନିଷ ସବୁ ଜିତୁ ରଖୁଛନ୍ତି, କିନ୍ତୁ ବହି ବହିକି ଆଣିଲି ମୁଁ। ଥକିଗଲି ବହି ବହିକି। ମୁଁ ଆଣିନି ଜିତୁ, ଆଉ ତାହେଲେ ଅନେଇଲ କାହିଁକି?
ମାନେ।
ମାଇ ଗଡ୍! ଆଉ ଖାଦ୍ୟଟା ଆଉ ତ ଏଇଆ ଚାଲିଛି। ଆଜି ଏତେ ଗରମ ହେଉଛି। ସାନବିକୁ ମୁଁ ଟିକେ ଦେଖେଇ ଦଉଛୁ, ସେ ପୁରା ରେଡ଼ି ହେଇକି ବସିଯାଇଛି। ସାନବି, say hello. No blue, no blue in the morning. ତ ମୁଁ ବି ହେଇଯାଇଛି ପୁରା ରେଡ଼ି। ଏବେ ଆମେମାନେ 2 ମିନିଟ୍ସ ଭିତରେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ। କେଉଁଠିକି ଆମେମାନେ ଯାଉଛୁ, ସେଇଟା ମୁଁ କାରରେ ବସିକି ଆପଣମାନଙ୍କୁ କହୁଛି। ଜିତୁ ମହାରାଜ ରେଡ଼ି, ସାନବି ବସିଛି। ଆମର ଜଣେ ସାଙ୍ଗ ଆସିବ। ଏଇଟା ମାନେ ଆମର ମିଡିଲ୍ ମିଟିଂ ପଏଣ୍ଟ। ଆଉ ତ ସେ ସାଙ୍ଗ ପାଇଁ ଆମେ ୱେଟ୍ କରିଛୁ। ତ ସିଏ ଆସିଲେ ଆମେମାନେ ଯିବୁ। ଏଇଠି ଗୋଟେ ଜାଗା ଅଛି, ମାନେ ଏଠୁ ଆମ ଘର ପାଖରୁ ମିନିମମ୍ 4 ଘଣ୍ଟା, 4.5 ଘଣ୍ଟା ଦୂରରେ ଗୋଟେ ଟୋବରମରି କହିକି ଗୋଟେ ଜାଗା ଅଛି। ତ ସେଇଠିକି ଆମେମାନେ ଯାଉଛୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, 3 hours 46 minutes ଦେଖାଉଛି, ମାନେ almost Jitu.
First time I'm going to Canada.
Yeah, are you excited for that?
Yeah.
Yeah. So Jitu, ଆମେ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 4 ଘଣ୍ଟା ଉପରେ ହେଇଯିବ ନା?
10:28 ଦେଖାଉଛି ଏଷ୍ଟିମେଟେଡ୍ ଟାଇମ୍।
ଏବେ ହେଲା ଦେଖନ୍ତୁ 6:43। ତ ଆମେ 10:28, ମାନେ 10:30, 11 ପାଖାପାଖି ପହଞ୍ଚିବା ନା କ'ଣ? ଓକେ, ତ ହେଇଗଲା ଆମର ଟ୍ରିପ୍ ଷ୍ଟାର୍ଟ। ଆଉ ତ ଚାଲନ୍ତୁ, ମୁଁ ତାହେଲେ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖେଇବି କ'ଣ କେମିତି ଟୋବରମରି କ'ଣ। ଆଉ ଆମର ତ ସେଠି ଆଜି ରାତିରେ ରହିବାର ବି ଅଛି। ଆଉ ତେଣୁ ହୋପଫୁଲି ମାନେ ଟ୍ରିପ୍ଟା ବହୁତ ଭଲରେ ଯିବ। ଆଉ ତ ଚାଲନ୍ତୁ ତାହେଲେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି ପରେ। ତ ଆମେମାନେ ଏଇଠି ଆସି ପହଞ୍ଚିଗଲୁ ଏବେ ଟିମ୍ ହଟନ୍ସରେ। ବ୍ରେକଫାଷ୍ଟ ପାଇଁ ୱେଟ୍ କରିଛୁ। ଏଠି ଆମର ଚାଲୁଛନ୍ତି ସମସ୍ତେ, ବାହାରିକି ଯିବା। ମାନେ ଏତେ ରାସ୍ତା, ମାନେ ଏଇଟା ଏତେ ରିମୋଟ୍ ପ୍ଲେସ୍ଟା, ତ ଏଠି କିଛି ସେମିତି ମାନେ ରେଷ୍ଟୁରାଣ୍ଟ ବଗେରା କିଛି ନାହିଁ। ତ ଏଇଟା ବହୁତ ଦେଢ଼ ଘଣ୍ଟା, 2 ଘଣ୍ଟା ଡ୍ରାଇଭ୍ କରିସାରିଲା ପରେ ଏଇଟା ଟିମ୍ ହଟନ୍ସଟା ମିଳିଲା। ତ ସେଇଠିକି ଆମେମାନେ ଏବେ ଯାଉଛୁ। ତ ବ୍ରେକଫାଷ୍ଟ ନେଇକି ପୁଣି ଆହୁରି 2-2.5 ଘଣ୍ଟା ଡ୍ରାଇଭ୍ ଅଛି, ଡ୍ରାଇଭ୍ କରିକି ଯାଇ ପହଞ୍ଚିବା। ଆଉ ଜିତୁ, ଡ୍ରାଇଭ୍ଟା କେମିତି ଲାଗୁଛି? ମସ୍ତ ଲାଗୁଛି।
ମାନେ କଣ୍ଟ୍ରି ସାଇଡ୍ ଆପଣ ଦେଖିପାରନ୍ତୁ, ମାନେ ସାଇଡ୍
ମାନେ ପୁରା ଗ୍ରିନେରୀ।
ଗ୍ରିନେରୀ ସହିତ 100 speed limit.
ସହିତ Limit, coffee.
Coffee, no traffic.
Traffic.
Beautiful drive.
ଆଉ ପୁରା ଆମେ ପୁରା ମୁନ୍ ରୁଫଟା ଖୋଲି ଦେଇଛୁ, ପୁରା ମସ୍ତ ଲାଗୁଛି। ମାନେ ୱିଣ୍ଡ କମ୍ ଅଛି। ଏଇଟା ଆମେ ମାନେ ପହଞ୍ଚିଗଲୁ ଟୋବରମରିରେ। ଏଇଟା ଦେଖିପାରୁଥିବେ, ଲୋକମାନଙ୍କର ଲାଇନ୍ ଲାଗିଛି ବୋଟ୍ ରାଇଡ଼୍ରେ ଯିବେ ବୋଲି। ଟିକେଟ୍ସ କଲେକ୍ଟ କରିବା ପାଇଁ ଯାଇଛୁ। ତାପରେ ଆମର 1:30 ବେଳେ ଅବଶ୍ୟ ବୋଟ୍ ରାଇଡ଼୍ ଅଛି, ତାପରେ ଆମେ ଯିବୁ। ଏବେ ଆମେ ଟିକେ ଯିବୁ, ମାନେ ଟିକେ ଡାଉନ୍ ଟାଉନ୍ ବୁଲାବୁଲି କରିବା ପାଇଁ। ଟିକେ ମାନେ କୋଲ୍ଡ ଅଛି ୱେଦରଟା। ଆମେ ଯେତେ ଆମ ଗରମ ହେଉଥିଲା ଆମର ଓକଭିଲ୍ରେ, ଏଠି ଟିକେ ମାନେ କୋଲ୍ଡ ଅଛି। କି ଗରମରେ और କି ଥଣ୍ଡାରେ? କି ଗରମରେ। ଓକେ, ସାନବି ପୁରା ଏକ୍ସାଇଟେଡ୍ ଅଛି କ୍ରୁଜ୍ ମାନେ ବୋଟ୍ ଟ୍ରିପ୍ରେ ଯିବ ବୋଲି, ରାଇଟ୍ ସାନବି? ଇଏ ଆଉ ମୁଁ ବି ପୁରା ରେଡ଼ି ଅଛି। ଆମେ ଏବେ ଟିକେ ଏଠିକାର ମାନେ ଡାଉନ୍ ଟାଉନ୍ କି କ'ଣ, ମାନେ ଏଇ ପାଖ ଆଖରେ ଯାହା ଅଛି। ଆଉ ମାତ୍ର ଘଣ୍ଟେ ତ ରହିଲା ବୋଟ୍ ଟ୍ରିପ୍ଟା, ତାକୁ ଆସିକି ମାନେ କ୍ୟୁରେ ଛିଡ଼ା ହେବା ପାଇଁ ପଡ଼ିବ। ସୋ ଏଇ ପାଖାପାଖି ଟିକେ କ'ଣ ବୁଲାବୁଲି କରିବା ମାନେ। ଏଇଟା ଜିତୁ, ଆମେ କାର୍ ପାର୍କିଂ କରିକି ଯାଇଥିଲୁ। ଆଉ ଆମେ ଏଇଟା ପେଡ୍ ପାର୍କିଂ ବୋଲି ଜାଣି ବି ନଥିଲୁ। ତ ଜିତୁକୁ ଏଇଟା ଫାଇନ୍ ଆସିଛି, ମାନେ ଏବେ $60 ପେ କରିବେ। ସିଏ ବିନା ପେ କରିକି ଗାଡ଼ି ପାର୍କ କରିଥିଲେ। ଜିତୁ, ଶୁଖିଲାରେ $60 ଦବାକୁ କେମିତି ଲାଗୁଛି? ହଁ, କୁହ ଟିକେ।
କିସ କରିବ?
ଭଲ ଲାଗୁଛି?
$60 ବର୍ବାଦ ହେଇଗଲା।
$60।
$60।
ଏଇଟା ହେଲା ତାଙ୍କର ପାର୍କିଂ ଏରିଆ। ଆମେ ଏଠି ସଟଲ୍ ବସ୍ ପାଇଁ ୱେଟ୍ କରିଛୁ। ତ ଏଇଠି ଆସିବ, ବସ୍ ଆସିବ, ତାପରେ ଆମକୁ ସେ ଯେଉଁଠି ଆମେ ଫେରି ରାଇଡ଼୍ କରିବା ସେଇଠି ଆମକୁ ନେଇକି ଯିବ। ତ ଏଇଠି ଆମେ ସମସ୍ତେ ୱେଟ୍ କରୁଛୁ। ଖରା, ପ୍ରବଳ ଖରା ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ତାପରେ ଦେଖାଉଛି। ଏଇଟା ବସ୍ଟା ଆସିଗଲା, ଏଇଥିରେ ଆମେ ଯିବୁ। ନା, ନଉଛନ୍ତି, ଫୋଲ୍ଡ କରିକି ନେଇଯିବେ। ତ ଏଇଟା ହେଲା ସେଇ ବୋଟଟା, ଆମେ ଏଇଠି ଯିବା।
ଚલો ସାନଭି, go.
ତ ଏଇଟା ହେଲା ଏଇ ଲେକ୍ରେ ଆମେ ଏବେ ବୋଟ୍ ରାଇଡ଼୍ରେ ଯିବୁ। ଏଇଟା ହେଲା ସେ ବୋଟ୍ଟା। ତ ଆମେମାନେ ଏବେ ଯାଉଛୁ ଆଉ ଜିତୁ ଏଇଠି ପଛରେ ଆସୁଛନ୍ତି ଷ୍ଟ୍ରଲର ଧରିକି ସାନବିର, ଆଉ ସାନବି ଏଇଠି ଚାଲିଛି। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛୁ। ସେଠି ଗୋଟେ ଦୂରରେ ଦେଖିପାରୁଥିବେ ଗୋଟେ ଲାଇଟ୍ ହାଉସ୍ଟେ ଅଛି। ଆଉ ତ ଚାଲନ୍ତୁ, ଏନ୍ଜୟ କରିବା ବୋଟ୍ ରାଇଡ଼୍ ଆମର।
It. If you are sailing with children today, we ask that you keep a very close eye on them throughout the duration of the cruise. Do not allow them to stand on any of the seats. Do not allow them to sit railings. If you're moving
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ସିପ୍ ଭଳିଆ ଦେଖାଯାଉଛି। ତ ଏଇଟା ମାନେ ଏଇ ଲେକ୍ ଭିତରେ ଏଇ ସିପ୍ଟା ବୁଡ଼ି ଯାଇଥିଲା ଏଇଟିନ୍ କେତେ ଜିତୁ? 69?
1867।
67ରେ ଏଇ ସିପ୍ଟା ଏଇଠି ବୁଡ଼ି ଯାଇଥିଲା। ତ ଏଇଟା ବାହାର କରିନାହାନ୍ତି କାହିଁକି? ହଁ।
ବଡ଼ ସିପ୍ଟା ହେଲା।
ତ ଏଇଟା ବାହାର କରିନାହାନ୍ତି କାହିଁକି?
କରିନାହାନ୍ତି ଆଉ।
ବୁଡ଼ିଥିଲା। Sanvi, Sanvi, do you like it? ଭାଇ, ମୋ ପଛପଟେ ଛିଡ଼ା ହେଇଥିବି, ଉଠିକି ଆସିବି ରେ। ତ ସାଙ୍ଗମାନେ, ବହୁତ ବଢ଼ିଆ ବୋଟ୍ ରାଇଡ଼୍ର ଏକ୍ସପିରିଏନ୍ସଟା ଥିଲା ଏଇଟା। ପାଖାପାଖି ଆମେ ଆଇଲାଣ୍ଡ ପାଖାପାଖି ଆମେ ପହଞ୍ଚି ଗଲୁଣି। ମାନେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଆପଣ ଦେଖନ୍ତୁ। ଆଉ ଏଇଠି ଗୋଟେ ଅଛି ଫ୍ଲାୱାର ପଟ୍ କହନ୍ତି ଆଉ ଏ ଆଇଲାଣ୍ଡର ନାଁ ହେଲା ଫ୍ଲାୱାର ପଟ୍ ଆଇଲାଣ୍ଡ। କାହିଁକି ସେଟାକୁ ଫ୍ଲାୱାର ପଟ୍ କହନ୍ତି ନା, ସେଇଟା ଆପେ ଆପେ ମାନେ ନ୍ୟାଚୁରାଲ ଉପାୟରେ ମାନେ ପଥର ସବୁ ଷ୍ଟାକ୍ ହେଇକି ରହି ରହିକି ମାନେ ସେଟା ମାନେ ଗୋଟେ ବଡ଼ ରକ୍ଟା ଗୋଟେ ରହିଛି ଆଉ ସେଟାର ଆକୃତିଟା ଦେଖାହେଉଛି ଫ୍ଲାୱାର ପଟ୍ ଭଳିଆ। ତ ସେଥିପାଇଁ ସେଟାକୁ ଫ୍ଲାୱାର ପଟ୍ ହିଁ କୁହାଯାଇଛି। ଆଉ ତ ସେ ଏଇ ବୋଟ୍ଟା ଆମକୁ ଆଇଲାଣ୍ଡରେ ଓହ୍ଲେଇ ସାରିଲା ପରେ ଲୋକମାନେ ପୁରା ଟ୍ରେକିଂ କରିକି ଯାଉଛନ୍ତି ସେ ଫ୍ଲାୱାର ପଟ୍ର ପାଖକୁ ପୁରା ଦେଖିବା ପାଇଁ। ଆମେ ତ ଏଇଟା ବୋଟ୍ରେ ଦେଖିଲେ, ତ ପ୍ରାୟ ସମସ୍ତେ ସେଇଠିକି ହିଁ ଯାଉଛନ୍ତି ଆଉ ଯାଇକି ପୁରା ତାକୁ ପାଖରୁ ହିଁ ଦେଖିକି ଆସୁଛନ୍ତି ସେଇଟା କେମିତି ଦେଖାହେଉଛି। ଆଉ କିନ୍ତୁ ଆମେମାନେ ଗଲୁନି, କାହିଁକିନା ଆମ ପାଖରେ ଦୁଇଟା ସାନ ପିଲା ଥିଲେ ଆଉ ଷ୍ଟ୍ରୋଲର ଥିଲା ଆଉ ରାସ୍ତାଟା ପୁରା ମାନେ ବହୁତ ପଥର ଷ୍ଟେପ୍ସ ସବୁ ଥିଲା। ତ ସେଥିପାଇଁ ଆମେମାନେ ସେ ପାଖକୁ ଗଲୁନି। ତ ଏଇଟା ହେଲା ସେ ଫ୍ଲାୱାର ପଟ୍ ଆଇଲାଣ୍ଡ, ମାନେ ଏଇଟା ହେଲା ସେ ଫ୍ଲାୱାର ପଟ୍ଟା। ତ ଲୋକମାନେ ସେଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଲୋକମାନେ ସେଇଠି ଅଛନ୍ତି। ତ ଆଇଲାଣ୍ଡରେ ଓହ୍ଲେଇ ସାରିଲା ପରେ ସମସ୍ତେ ସେଠିକି 2 ଘଣ୍ଟା ଟାଇମ୍ ମିଳିବ, ତ ସେଠିକି ଯାଇକି ହିଁ ଦେଖିକି ଆସୁଛନ୍ତି, ମାନେ ଗୋଟେ ଏକ୍ସପିରିଏନ୍ସ ନେବେ। ବଟ୍ ଆମେମାନେ ଯାଇନୁ, ଆମେମାନେ ଜଷ୍ଟ ଏଇ ବୋଟ୍ରୁ ହିଁ ଯାହା ଦେଖିଲୁ, କାରଣ ଆଇଲାଣ୍ଡରୁ ଏଇ ଫ୍ଲାୱାର ପଟ୍ ପାଖକୁ ଯିବା ପାଇଁ 30 ମିନିଟ୍ସ ଲାଗିବ, ପୁଣି ବ୍ୟାକ୍ 30 ମିନିଟ୍ସ, ପୁରା ଯିବା ଆସିବା ଘଣ୍ଟାଟା ଇଏ। ତ ତାପରେ ଆପଣଙ୍କୁ ମୁଁ ଯେ ପ୍ରଥମେ ଆସିଲା ବେଳେ ଦେଖେଇଲି ଲାଇଟ୍ ହାଉସ୍ଟା, ତ ସେଠିକି ବି ଲୋକମାନେ ଯାଉଛନ୍ତି। ଏମିତି ଆଇଲାଣ୍ଡ ଭିତରେ ଏମିତି ଛୋଟ ଛୋଟ ଦୁଇ ତିନିଟା ଜିନିଷ ଅଛି, ତ ତା ଭିତରକୁ ଲୋକମାନେ ୱାକ୍ କରିକି ଯାଇକି ପାଖରୁ ହିଁ ପିକ୍ଚର୍ସ କ୍ଲିକ୍ କରିକି ଆସୁଛନ୍ତି।
ବଟ୍ ଦୂରରୁ ଏଇଟା ମାନେ ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ମାନେ ନ୍ୟାଚୁରାଲି କେମିତି ଗୋଟେ ଏତେ ବଡ଼ ରକ୍ଟା ରହିକି, ମାନେ ଆଉ ତା ପାଖରେ କିନ୍ତୁ ଛୋଟ ଆଉ ଫ୍ଲାୱାର ପଟ୍ ଥିଲା, ସେଗୁଡ଼ା କ'ଣ ଗୋଟେ ଦୁଇଟା ଏମିତି ଭାଙ୍ଗି ଯାଇଛି ନା କ'ଣ, କିନ୍ତୁ ଏଇଟା ବିଗ୍ ରକ୍ଟା ମାନେ ଏଯାଏଁ ବି ଷ୍ଟିଲ୍ ରହିଛି ଆଉ ତାର ଆକୃତିଟା ଫ୍ଲାୱାର ପଟ୍ ଟାଇପ୍ର ଦେଖାଉଛି। ଏଇଟା ଆମେ ପହଞ୍ଚିଗଲୁ ମାନେ ସେ ଆଇଲାଣ୍ଡରେ। ଏଇଟା ଦେଖିପାରୁଥିବେ, ସେ ଆଗରେ ଯେ ଅଛି, ତ ସେଇଠି ହିଁ ସେ ଆମକୁ ଓହ୍ଲେଇ ଦେବ। ତାପରେ 2 ଆୱାର୍ସ ପରେ ସେ ପୁଣି ଆମେ ବ୍ୟାକ୍ କରି ଆସିବା ଆମର ଟୋବରମରି ସିଟିକୁ। ଆମେ ପହଞ୍ଚିଗଲୁ ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡରେ। ତ ସେଇଠି ଆମ ବୋଟ୍ଟା ଆସିକି ପହଞ୍ଚିଲା। ଏଇଟା ହେଲା ଆଇଲ୍ୟାଣ୍ଡଟା। ତ ଆଇଲ୍ୟାଣ୍ଡ ଭିତରକୁ ସେଠି ଏମିତି ସିଡ଼ି ଚଢ଼ିକି ଆମକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପଟ୍ ଆଇଲ୍ୟାଣ୍ଡରେ ସବୁକିଛି ମାନେ ଟ୍ରେଲ୍ସ ଅଛି, ଟ୍ରେକିଂ କରିବା ପାଇଁ ଏଇଟା ବହୁତ ଭଲ। ତ ମାନେ ଯିଏମାନେ ଟ୍ରେକିଂ କରିବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ଟାଇମ୍ ଅଛି। ଦୁଇ ଆମେ ତ ବେଶୀ ଟ୍ରେକିଂ କରିପାରିବା ନାହିଁ, କାହିଁକି ନା ଆମର ଷ୍ଟ୍ରୋଲର ଅଛି, ଆମର ମୋ ସାଙ୍ଗର ପୁଅ ବି ଅଛି ଆଉ ସାନଭି ବି ଅଛି। ତ ଷ୍ଟ୍ରୋଲର ଧରିକି ଆମେ ବହୁତ ସମୟ ମାନେ ବେଶୀ ଦୂର ବାଟ ଯାଇପାରିବାନି, କାହିଁକିନା ଷ୍ଟେପ୍ସ ଅଛି, କମ୍ଫର୍ଟେବଲ୍ ହେବନି ଷ୍ଟ୍ରୋଲର ନେଇକି ଯିବା ପାଇଁ। ମାନେ ପାହାଡ଼ିଆ, ମାନେ ପଥର ରାସ୍ତା ଟାଇପ୍ର ଅଛି ସବୁ। ତ ଯେଉଁଠି ଯେତିକି ବାଟ ଆମେ ଯାଇପାରିବା, 2 ଘଣ୍ଟା ହାତରେ ଟାଇମ୍ ଅଛି, ଅଧଘଣ୍ଟେ ପାଇଁ ତ ଆମେ ଯାଇପାରିବା। ତ ଟିକେ ଟିକେ ଯିବା ଚାଲିକି। ଭଳିଆ ରାସ୍ତା, ପୁରା ଜଙ୍ଗଲିଆ ରାସ୍ତା ଦେଇକି। ତା ଆଇଲ୍ୟାଣ୍ଡ ଭିତରେ ବହୁତ କିଛି ଅଛି, ସେଇଭଳିଆ ଯିବେ ମାନେ ଲୋକ ସବୁ। ତ ଏଇଥିରେ ମାନେ ଏଇ ରାସ୍ତାର ସାନଭି ଓହ୍ଲେଇକି ଚାଲିଛି, କାହିଁକି ନା ଯେ ବଡ଼ ବଡ଼ ପଥର ଆସି ହେଉଛି, ତ ଏ ଷ୍ଟ୍ରୋଲରଟା ଉଠି ପାରୁନି। ତ ଏମିତି ତ ଏଇଟା ପଥର ଦେଖିପାରୁଥିବେ, ପଥର। ଆଉ ମୁଁ ସୁଜ୍ ବି ଆଣିନି, ଗୋଟେ ସ୍ଲିପର ନେଇକି ଆସିଛି। ତ ଯିବା, ଟିକେ ପାଣି ପାଖକୁ ଯିବା। ପାଣିଟା ବହୁତ କ୍ଲିଅର ଅଛି। ପାଣି ଥଣ୍ଡା ଅଛି ନା ଜିତୁ? ହଁ, କି ଥଣ୍ଡାରେ ସାନଭି, କି ଥଣ୍ଡାରେ! ପାଣି ଗୁଡ଼ା କେତେ କ୍ରିଷ୍ଟାଲ କ୍ଲିଅର ଅଛି ଆପଣ ଦେଖିପାରୁଥିବେ। ଆଉ ପଥର ଗୁଡ଼ା ମାନେ ପୁରା ସାଇଜ୍ କରିକି ସଜା ହେଇଛି। ପାଣି ମାନେ ପୁରା ଟିକେ ଥଣ୍ଡା ଅଛି, ସେଥିପାଇଁ ଆମେ ପାଣି ଭିତରକୁ ଯାଉନୁ। କାଲି ଆକ୍ଚୁଆଲି ଆମର ଗୋଟେ ବିଚ୍କୁ ଯିବାର ଅଛି। ମାନେ କେତେ କ୍ଲିଅର ପାଣି! ବୋଟ୍ ରାଇଡ଼ରୁ ପହଞ୍ଚିଲୁ ଆଉ ଟିକେ ଏଇଟା ସ୍ନାକ୍ସ କରିବା। ଚିକେନ୍ କହିଥିଲି, ଚିକେନ୍ ମିଳିଲାନି କି?
ନା, ଚିକେନ ମିଳିଲାନି। ସେ ଥିଲା ପୁରା ବଡ ବଡ ଚିକେନ, ଗାଦିକା ପିସ୍, ଯୋଉ ଛେନା ପିସ୍ ଥିଲା।
ହଁ। ଓକେ। ତ ଏଇଟା କ'ଣ ପ୍ରନ୍ ଆଣିଛ?
ଏଇଟା prawn।
ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଣିଛ। ଆଉ ସାନଭି ବିଚାରୀ 5:30ରୁ ଉଠିକି, ସକାଳ 5:30ରୁ ଏବେ ଶୋଇ ଯାଇଛି। ଏବେ ଆସିକି ପହଞ୍ଚିଗଲୁ ବିଚ୍ରେ। ଆଉ ଇଏ ହେଉଛି ମୋ ସାଙ୍ଗ, ଆକୁ ତ ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ, ଇଏ ଚିନ୍ମୟୀ। ଆଉ ବିଚ୍କୁ ଆର ନାଁ କ'ଣ ପାଇଁ ଏମିତି ହେଇଛି, ଆମକୁ ଡିସ୍କଭର କରିବା ପାଇଁ ଟାଇମ୍ ବି ମିଳିଲାଣି ନା, ମାନେ ଡିସ୍କଭର ବି।
ଶୋଇପଡ଼ିଆ ଖାଇକି ହେଲେ ବି ଆଇଛ ନା ହଉଛି କି ନାହିଁ ଗୀତ ବୋଲିବାର।
ଦେଖିବା।
ଡିସ୍କଭର କରାଯାଉ।
କରାଯାଉ। ତ ଦେଖିବା କେମିତି ଅଛି ବିଚ୍ଟା। ଆଉ ପଇସା ତ ମେଞ୍ଚେ ମେଞ୍ଚେ ପେ କରିକି ଆସିଲୁ, ତ ସେଇ ଅନୁସାରେ ବିଚ୍ଟା ଅଛି କି ନାହିଁ ଦେଖିବା। ତ ପୁରା ବାଲି ପଶିବନି ଆଉ ସେଇଠୁ ମାନେ ବେଶୀ ବାଲି ବି ନାହିଁ, ମାନେ ଭଲ ଦେଖାଉଛୁ।
ହଁ, ମତେ ତ ଭଲ ଲାଗୁଛି ତାଠୁ।
ମାନେ ଲୋକ ବି କମ୍ ଅଛନ୍ତି। ଆଉ ସିଙ୍ଗିଂ କାହିଁକି ଏଇ ଚଢ଼େଇ ଗୁଡ଼ା ଆସିକି ବେଶୀ ସିଙ୍ଗ କରୁଛନ୍ତି ନା କ'ଣ? ମାନେ କାଦ କେମିତି ହେଇଛି ନା କ'ଣ ସେଇଆ।
କେମିତି ତାହେଲେ ଏତେ ବାଟ କେମିତି ପାଣି ଆସିବ? ପାଣି ସବୁ ଖୋଳି ଖୋଳିକି।
ଏଟା ଆମର ସେଇ ଚାନ୍ଦିପୁର ଭଳିଆ କି?
ପାଣି ଏଠି ଖୋଳି ଖୋଳି ପାଣି
ହଁ, ଏଇଟା କରିଛନ୍ତି, ମାନେ ଏଇଠି ପାଣି ଆସୁଛି। ଏଇଟା ମତେ ଲାଗୁଛି
ମାନେ ପାଣି ନ ଆସୁଥାଏ ନା ନାଇଁ, ବଟ୍ ଏଇଠି ପିଲା ଖୋଳି ଖୋଳିକି ଖେଳି ପାରିଥାନ୍ତେ।
ଏଇଟା ପାଣି ଆସୁଛି ବୋଧେ ନା ଚାନ୍ଦିପୁର ଭଳିଆ କି?
ଚାନ୍ଦିପୁର, ଏକ୍ଜାକ୍ଟ ଚାନ୍ଦିପୁର।
ପଳଉଛି ବୋଧେ ଏବେ ପାଣିଟା ନା ଆଉ।
ଏଇଠି ପାଣି ଅଛି ନା କେତେ କାଦୁଅ କାଦୁଅ।
ଟା ମାନେ କହିଲେ ସେଠି ଆଟ୍ରାକ୍ସନ୍ ଅଛି, ଯାଇକି ବୁଲି ଆସ। କିନ୍ତୁ ଏଇଟା ମାନେ ସେତେ ବି ଖାସ୍ ଲାଗୁନି। ବଟ୍ ଆମେ ବହୁତ ମାନେ $33 ଆ ପାଇଁ ଆମେ ପେ କଲୁ। ଏନିୱେ ଆମକୁ ଏବେ ଆମ ହୋଟେଲକୁ ଯିବାର ଅଛି, ଯେଉଁଟାକି ଏଠୁ ଘଣ୍ଟେ ଦୂର। ଏଠିକି ଆମେ ମାତ୍ର ପାଞ୍ଚ ମାନେ ଭାବିଥିଲୁ 15-20 ମିନିଟ୍ ପାଇଁ ଆସିବୁ ବୋଲି, ବଟ୍ ଏଇଟା ମାନେ ୱର୍ଥ ବି ଲାଗୁନି, ମାନେ 15 ମିନିଟ୍ ପାଇଁ ଆସିବା ଆଉ that two ମାନେ $33 ପେ କରିକି। ମାନେ ସେତେ କିଛି ବି ଲାଗିଲାନି ଖାସ୍। ଲୋକମାନେ କେତେ ଭିତର ଯାଏଁ ଯାଇଛନ୍ତି, ବଟ୍ ଆମେ ତ ଯିବୁନି ଆଜି। ତେଣୁ କିଛି ବି ଖାସ୍ ଲାଗିଲାନି। ମାନେ କାଦୁଆ କାଦୁଆ ଜାଗାଟା, ଆଉ ଏଇଟା ଗୋଟେ ସିଙ୍ଗିଂ ବିଚ୍ କହିଦେଇକି ଇଏ କରିଦେଇଛନ୍ତି, କାଦୁଅ ଭଳିଆ କରିଦେଇଛନ୍ତି ଲୋକ। ଯେଉଁମାନେ ଯାଇଛନ୍ତି ମେ ବି ତାଙ୍କୁ ଭଲ ଲାଗୁଥିବ, ବଟ୍ ଆମକୁ ତ ମାନେ ମୋତେ ତ ଖାସ୍ କରି କିଛି ଭଲ ଲାଗିଲାନି ଏଇଟା। This is like total waste of money. ଯେଉଁମାନେ ବି ଏଠି ଆସିବେ, this is like ମୁଁ କହିବି ଏଇଟା ପୁରା waste of money. $33 ଦେଇକି ଆସିକି ମାନେ 3 ମିନିଟ୍ରେ ହିଁ ପଳେଇ ଯିବା। ଆଉ ପୁରା ମାନେ ଆଜି ଏଇ ଜାଗାଟା ପୁରା ପଇସା ବର୍ବାଦ ହେଇଗଲା। ଏକ୍ସପିରିଏନ୍ସ ଟିକେ ବର୍ଣ୍ଣନା କର।
ନା, ବହୁତ ହି ଖରାପ ଥିଲା। ଖରାପ ଥାଉ କି ନାହିଁ, ସେମାନେ ଯୋଉ ଲୁଟିଛନ୍ତି, $33 ନେଇଛନ୍ତି। ଜଷ୍ଟ ଆମେ 3 ମିନିଟ୍ ରହିଲେ, 44 ଆସିଲେ, 47 ଗଲେ, 6:44 ପହଞ୍ଚିଲେ।
କେହି ଆସିବନି। ମାନେ ଏଇଟା ପୁରା ମାନେ ଲୁଟିବା ଜାଗାଟା ସୁଧୁ। ସାଙ୍ଗମାନେ, ବିଚ୍ଟା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଥିବେ। ମାନେ ଏତେ ଘଟିଆ ବିଚ୍, ଛାଡ଼ ଘଟିଆ ତ କହିବା କଥା ନୁହେଁ, ମାନେ ମୁଁ ନେଗେଟିଭ କହିବା ପାଇଁ ଚାହୁଁନି, ବଟ୍ ମାନେ ଏଇଟା ଲିଟରାଲି ଏତେ ଖରାପ ଲାଗିଲା ପଇସା ଦବା ପାଇଁ, ମାନେ ପୁରା ବାଧ୍ୟ ହେଲା। ମାନେ ସେଇ ପଇସାରେ ଆମେ ଯଦି କିଛି ଖାଇଥାନ୍ତେ ମାନେ ବରଂ ଆହୁରି ଭଲ ଲାଗିଥାନ୍ତା।
ଏଇଟା ବାଧିଗଲା।
ଏତେ ଖରାପ ଲାଗିଲା। ଟୋଟାଲ ଆମେ ବୋଧେ $33 ଦେଲେ, ମାନେ 3 ମିନିଟ୍।
4 ମିନିଟ୍। ହଁ, ଦିଟା ଗାଡ଼ିକୁ 60, 600 ଡଲାର।
ହଁ, ଦିଟା କାରକୁ ଆମେ $66 ଦେଲେ, ମାନେ 6 Okay,
Mama, can you connect it?
ହଁ, ତାକୁ କନେକ୍ଟ କରିଦିଅ।
ତ 6 ମିନିଟ୍ ବି ଆମେ ରହିନୁ। ମାନେ ଏଇଟା ଏତେ ଖରାପ, ମାନେ ପୁରା ଟ୍ରିପ୍ର ମଜାଟା ହିଁ ଏବେ ହିଁ ସିଏ ଆମର କିରକିରା କରିଦେଲା। ଆଉ ପୁରା କାଦୁଆ ଗନ୍ଧିଆ ପାଣି, ଆଉ ମାନେ ପୁରା ଠକ, ମାନେ ଏତେ ଲୁଟିବା ପାଇଁ ଏଠି ବସିଛନ୍ତି ପୁରା। ମାନେ ଆମେ ଜାଣିଥିଲେ ମାନେ ଏଠି ପାର୍କିଂ ହିଁ କରିନଥାନ୍ତୁ, ଜଣେ ପାର୍କ କରି ଯାଇଥାନ୍ତା। ପୁରା ମାନେ ପୁରା ଠକାମିର ଶିକାର ଆଜି ହେଇଗଲୁ ନା ଜିତୁ?
ବହୁତ ଠକାମି ଏଇଟା। ଏଇଟା ମାନେ this is not good.
ପୁରା ଠକାମି। ଏଇଟା ପୁରା ଠକାମି। ମାନେ ଆମେ ଜଷ୍ଟ ଏବେ ବାହାରିକି ବାହାରିଲୁ, ମାନେ କି ଭୟଙ୍କର ବର୍ଷା, ମାନେ ରାସ୍ତା ବି ଦେଖା ହଉନି, ଏତେ ଜୋର ବର୍ଷା। ମାନେ ଆମେ କେମିତି ଯାଇକି ଏବେ ଘଣ୍ଟେ ଡ୍ରାଇଭ୍ କରିବାର ଅଛି, ହୋଟେଲ ପାଖରେ ପହଞ୍ଚିବା। ମାନେ ପୁରା କସିୟସଲି ଡ୍ରାଇଭ୍ କରିବା ପାଇଁ ପଡୁଛୁ।
Wet, Mama.
ସେ ପୁରୀ
ମାନେ ବାଦଲ ଫାଟିଗଲା ନା କଣ? ସେ କହନ୍ତି ବାଦଲ ଫଟା ବର୍ଷା। ଏ ମା, କଣ ହେଲା?
ପାଣି ଭର୍ତ୍ତି।
ଏ ଭଗବାନ, ଦେଖିକି ଚଲାଅ। ଏ ପ୍ରଭୁ, କି ବର୍ଷା! ଆପିଟାଇଜର, ହଁ, ଆପିଟାଇଜର।
ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ସେ ବୋଧେ।
ନା ନା ନା, ଏଥିରେ ଚାରିଟା କହିଛି।
ଓହୋ, ନିଦ ଲାଗିଲାଣି। ମୁଁ କହିଲି କିଏ ପଇସା
ନା ନା,
କେକ୍ ମେକ୍ ଖାଇଦେଲା।
ତାପରେ କେକ୍ ଖାଇଲା, ଚିପ୍ସ ଖାଇଲା। Okay, sit down.
ତମେ ଗୋଟେ ମଣିଷ ହବ।
ଭଲ ଦିନ ଚାଲିଛି।
ଜିତୁ, ଫାଇନାଲି ଆଜିର ଦିନଟି ଏଣ୍ଡ ହେଲା। କେମିତି ଏକ୍ସପିରିଏନ୍ସ ଥିଲା?
ନ କହିଲେ ଭଲ।
ଏଇଠି ଆସିକି ଆମେ ପହଞ୍ଚିଗଲୁ ଆମର ହୋଟେଲରେ। ତ ଭିତରକୁ ଯାଏ ଆଉ କେମିତି କଣ ରୁମ୍ ଅଛି ମୁଁ
ଏ ବ୍ୟାଗଟା ଦେଖିକି ମତେ କେହି
ଦେଖିକି ଆଉ କଥା ହଉଛି। ମୋ ମୋବାଇଲ ପୁରା ଚାର୍ଜ ସରିଯାଇଛି, 5% ଚାର୍ଜ ଅଛି। ଏଇଟା ଜିତୁ ମୋବାଇଲରେ ମୋର ଭିଡ଼ିଓ ରେକର୍ଡିଂ ଚାଲିଛି। ଆଉ ଆଜିର ଦିନଟି ଯାହା ଯେମିତି କଟିଲା, ଚାଲନ୍ତୁ ହୋଟେଲ ରୁମ୍ ଭିତରେ ଯାଇକି ଏଣ୍ଡ କରିବି। ଫାଇନାଲି ରାତି 9:30 ବେଳେ ଆସିକି ଆମ ହୋଟେଲ ରୁମ୍ରେ ପହଞ୍ଚିଗଲୁ। ଏଇଟା ବାଥରୁମଟା, ମାନେ ଏଇଠି ଟିଭି ଅଛି ଆଉ ଏସି ଦେଇଛି। ଏଇଠି ବେଡଟା, ଏଇଠି ରୁମଟା ମାନେ ଡିସେଣ୍ଟ ରୁମଟା ହେଇଛି, ମାନେ ଭଲ ହେଇଛି। ମୋବାଇଲ ପୁରା ମୋର ଚାର୍ଜ ସରିଯାଇଛି। ଆଉ ମାନେ ଆଜିର ଦିନଟା ମାନେ କେତେ ଆଡଭେଞ୍ଚରିୟସ୍ ଥିଲା, ଆଉ ମାନେ ମୁଁ କହି ବି ପାରିବିନି।
ହୋସ
ମାନେ ଆ ପୂର୍ବରୁ ମାନେ ମୁଁ ଭିଡ଼ିଓ ରେକର୍ଡିଂ ବି କରିପାରିଲିନି। ଜିତୁ ମାନେ ଗୋଟେ ପୁରା ଭୁଲ ହୋଟେଲକୁ ପଳେଇ ଯାଇକି ତାଙ୍କୁ ଯାଇ କହୁଛନ୍ତି ଯେ ମୋର ଏଠି ବୁକିଂ ଅଛି।
ହଁ, ଫାଷ୍ଟ।
ତ ଫାଇନାଲି ନ ପାଇକି ସେଠୁ ପୁଣି ମାନେ ଘୁରିକି ଆସିଲୁ ପୁଣି ଆମର ଏଇ ହୋଟେଲକୁ। ତ ହୋଟେଲଟା ଆଟଲିଷ୍ଟ ଚଳିବ, ଆଉ ରେଷ୍ଟୁରାଣ୍ଟରେ ଖାଇବା ବି ମାନେ ପୁରା ଓକେ ଓକେ କାଇଣ୍ଡ ଅଫ୍ ଥିଲା, ମିଠା ଲାଗୁଥିଲା ଖାଇବା, ମାନେ ଚଳିବ। ଆଉ ସେଠି ତ ବିଚ୍ ଦେଖେଇଲି ଆପଣଙ୍କୁ, କେମିତି ଆମକୁ ମାନେ ଠକିକି ମାନେ ପୁରା ବର୍ବାଦ ହେଲା ସେଠି ପଇସା ତ। କିନ୍ତୁ ମାନେ ବୋଟ୍ ରାଇଡ୍ ଟା ବହୁତ ଆମେ ଏନ୍ଜୟ କଲୁ। ଆଉ ତ ଆଜିର ଫାର୍ଷ୍ଟ ଦିନଟା ଏଇଠି ଏମିତି କଟିଲା, ମାନେ ବହୁତ ହସ ଖୁସି ମଜା ମସ୍ତିରେ କଟିଲା। ବଟ୍ ତା ଭିତରେ ମାନେ ସେମିତି ତ ଖଟା ମିଠା ଏକ୍ସପିରିଏନ୍ସ ତ ରହେ ସବୁର। ଆଉ ତ ଆଜିର ଦିନଟା ବହୁତ ଭଲରେ କଟିଲା। ଆପଣମାନଙ୍କ ସାଙ୍ଗରେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ। ଆଉ ଏବେ ମାନେ ଆଉ ମାନେ କଥା କହିବା ପାଇଁ ବି ଶକ୍ତି ନାହିଁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।